ନରହନ୍ତା ଭାଲୁକୁ ଦୀର୍ଘ 24 ଘଣ୍ଟାର ପରିଶ୍ରମ ପରେ ବନ ବିଭାଗ କାବୁ କରିବାକୁ ସଫଳ ହୋଇଛନ୍ତି। ରକ୍ତମୁଖା ଭାଲୁକୁ କାବୁ କରିବାକୁ ନବରଙ୍ଗପୁର ଜିଲ୍ଲାର ବନ ବିଭାଗ ସହ ବନ୍ୟଜନ୍ତୁ ସୁରକ୍ଷା ଏବଂ ଚାଲାଣ ବିରୋଧୀ ଟିମ୍ ସାମିଲ ହୋଇ ଭାଲୁକୁ ଅଚେତ କରି କାବୁ କରିଥିଲେ। ଗତକାଲି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କୁସୁମୀ ଗ୍ରାମର ଶ୍ମଶାନ ନିକଟରେ ଛେଳି ଚରାଇବା ସମୟରେ ଗୋଟିଏ ମା ଭାଲୁ ସହ ଦୁଇଟି ଛୁଆ ଭାଲୁ ଆକ୍ରମଣରେ ଫଗୁନୁ ଗୌଡ଼ଙ୍କ ମୃତ୍ୟୁ ଘଟିଥିଲା। ଏହାପରେ କୁସୁମୀ ଏବଂ ଆଖପାଖ ଗାଁଗୁଡ଼ିକରେ ଏହି ନରହନ୍ତା ଭାଲୁକୁ ନେଇ ଆତଙ୍କ ଖେଳିଯାଇଥିଲା। ଘଟଣାକୁ ଗୁରୁତ୍ୱ ଦେଇ ବନ ବିଭାଗ ଭାଲୁଟିକୁ ଧରିବା ପାଇଁ କାଲି ଓ ଆଜି ଦିନ ତମାମ ଚେଷ୍ଟା କରିଥିଲା। ନବରଙ୍ଗପୁରରୁ ବନ୍ୟଜନ୍ତୁ ସୁରକ୍ଷା ଏବଂ ଚାଲାଣ ବିରୋଧୀ ଟିମ୍ ଆଜି କୁସୁମୀ ଗ୍ରାମରେ ପହଞ୍ଚି ଦିନ ତମାମ ପରିଶ୍ରମ ପରେ ଶେଷରେ ଭାଲୁକୁ ଟ୍ରାଙ୍କୁଲାଇଜରରେ ବେହୋସ କରାଯାଇ ଶେଷରେ ତାକୁ ଏକ ଯନ୍ତାରେ ଭର୍ତ୍ତି କରି ନିଆଯାଇଛି ଏବଂ ଅନ୍ୟ ଦୁଇଟି ଛୁଆ ଭାଲୁ କେଉଁଠି ରହିଛି ତାକୁ ପରବର୍ତ୍ତୀ ସମୟରେ ବନ ବିଭାଗ ଦ୍ୱାରା ଖୋଜିବା ସହ ଧରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଧରାଯାଇଥିବା ମା ଭାଲୁଟିକୁ ପ୍ରଥମେ ଚିକିତ୍ସା କରାଯିବ ଓ ପରେ କେଉଁଠି ଛଡ଼ାଯିବ ତାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ACF ଓ Divya Madhuri Sethi. Bureau report, News 24, Nabarangpur.
ଆମର ଆକ୍ଚୁଆଲି ଝରିଗାଁ ରେଞ୍ଜରେ ଗୋଟେ ଭାଲୁ କାଲି ଜଣଙ୍କୁ ଆଘାତ କରି ମାରି ଦେଇଥିଲା। ତ ସେଇଟାକୁ ଆମେ, ସେ ଯେହେତୁ ମାନେ ପବ୍ଲିକକୁ ବହୁତ ମେ ବି ଫ୍ୟୁଚରରେ ଡ୍ୟାମେଜ୍ କରିପାରିବ, ସେଇଟା ପାଇଁ ତାକୁ ଆମେ ରେସ୍କ୍ୟୁ କରିଲୁ। ଏବେ ରେସ୍କ୍ୟୁ କରିକି ଟିମ୍ ଆମର ନେଇକି ଯାଉଛନ୍ତି, RRT team. ଆଉ ଆମର ସମସ୍ତ ନବରଙ୍ଗପୁର ଫରେଷ୍ଟ ଡିଭିଜନର ସମସ୍ତ ରେଞ୍ଜରୁ ଅଫିସିଆଲ୍ସ ମାନେ ଆସିକି କୋଅପରେସନ୍ କରିଥିଲେ। ଆସିକି ଆମର ଏଇ ଅପରେସନଟା, ରେସ୍କ୍ୟୁ ଅପରେସନଟା ଏବେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏବେ ଫର୍ଦର ଆମେ ତାକୁ ନେଇକି ଟ୍ରିଟମେଣ୍ଟ କରିକି ଆମେ ତାକୁ ରିଲିଜ୍ କରିଦେବୁ।
ଏଇ ଭାଲୁ ସହିତ ଆଉ କିଛି ଭାଲୁ କ'ଣ ଅଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଗାଁ ଲୋକମାନଙ୍କର କହିବା ଅନୁଯାୟୀ 2ଟା କବ୍ ଅଛନ୍ତି ବୋଲି ଅଛି, କିନ୍ତୁ ଆମେ ଯେହେତୁ ମାନେ ଦେଖିନୁ, ସେଥିପାଇଁ ଆମେ କନଫର୍ମ କହିପାରୁନୁ। କିନ୍ତୁ କାଲି ପରଦିନ ଆଗେନ୍ ଆମର ଟିମ୍ ଆସିକି ଚେକ୍ କରିବ, ସର୍ଭେ କରିବ। ଯଦି ଅଛି ତାହେଲେ ସେଇଟାକୁ ବି ଆମେ ରେସ୍କ୍ୟୁ କରିବୁ।
ରେସ୍କ୍ୟୁ କରାଯାଇଥିବା ଭାଲୁକୁ ଆପଣ କେଉଁଠି ନେବା ପାଇଁ ଆପଣ?
ଆମର ସେ ରେସ୍କ୍ୟୁ ସେଣ୍ଟରରେ ଆମେ ନେବୁ। ସେଇଠି ଆମେ ଯେଉଁଟା ଇନଜିଓର୍ଡ ଆନିମଲ୍ସ ମାନେ ଅଛନ୍ତି, ସେଇଠି ଆମେ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରୁ। ସେମାନେ ୱାନ୍ସ ଭଲ ହେଲା ପରେ ଆମେ ତାଙ୍କୁ ରିଲିଜ୍ କରିଦେଉ, ମତଲବ ୱାଇଲ୍ଡରେ। ତ ଆମେ ସେଇଠିକି ହିଁ ନେବୁ।